ଫେବୃଆରୀ 6 ତାରିଖ ବୁଧବାର ପାରାଦୀପଠାରେ 11,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକଳ୍ପର ଲୋକାର୍ପିତ ତଥା ନୂତନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେବାକୁ ଯାଉଛି ବୋଲି ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହା ଉଲ୍ଲେଖ କରାଯାଇଛି।
6 ତାରିଖ ଦିନ ପାରାଦୀପରେ ଆମର କେତୋଟି ପ୍ରକଳ୍ପର ଉଦ୍ଘାଟନ ହେବ ଆଉ କିଛି କିଛି ପ୍ରକଳ୍ପର ଗ୍ରାଉଣ୍ଡ ବ୍ରେକିଂ ସେରିମନି, ଯେଉଁଟା ଫାଉଣ୍ଡେସନ୍ ପଡ଼ିବ। ତା ଭିତରୁ ମେଜର ହେଉଛି ଆମର ଗୋଟେ PP plant, polypropylene plant, ଯେଉଁଟାର ପ୍ରଡକ୍ସନ୍ ଷ୍ଟାର୍ଟ ହେଇଯିବ। କମିଶନିଂ ପ୍ରୋସେସ୍ ହେଇସାରିଛି, ଏପ୍ରିଲ ସୁଦ୍ଧା ପ୍ରଡକ୍ସନ୍ ମଧ୍ୟ ଷ୍ଟାର୍ଟ ହେଇଯିବ। ଆଉ ଗୋଟେ ମନୋ ଇଥାଇଲ୍ ଗ୍ଲାଇକଲ୍, MEG ଯେଉଁଟା କୁହାଯାଏ। MEGଟା ମୁଁ ଆପଣଙ୍କୁ ଗୋଟେ ବ୍ୟାକଗ୍ରାଉଣ୍ଡ ଦେଇଦେଉଛି। PP ହେଉଛି ଆପଣଙ୍କର ପ୍ଲାଷ୍ଟିକ୍ସ ଇଣ୍ଡଷ୍ଟ୍ରିର ର ମେଟେରିଆଲ ବାହାରିବ ସେଠୁ। ଆପଣ ଯେଉଁ ଚେୟାର, ଟେବୁଲ ପ୍ଲାଷ୍ଟିକ୍ର ଇତ୍ୟାଦି ହେଉଛି, ତାର ର ମେଟେରିଆଲଟା PPରୁ ବାହାରିବ, ପଲିପ୍ରୋପିଲିନ୍ରୁ। MEGଟା ଗୋଟେ ଇଣ୍ଟରମିଡ଼ିଏଟରୀ ବିଟୱିନ୍ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିର। ଏଥିରୁ ଯେଉଁ ଜିନିଷ ବାହାରିବ, ସେଇଟା ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିରେ ଲାଗିବ। MEGର ଗ୍ରାଉଣ୍ଡ ବ୍ରେକିଂ ଅଛି, PPର କମିଶନିଂ ଅଛି ଏବଂ ଆମର ଇଣ୍ଡିଆନ୍ ଅଏଲ୍ର ଆଉ ଗୋଟେ LPG import terminal. ଆପଣ ଯେମିତି ବର୍ତ୍ତମାନ ଆଜି ଶୁଣିଥିବେ, ଯେଉଁ ବକ୍ତବ୍ୟ ଦେଲେ ଆମର ED Paradip, ଯେ ପେଟ୍ରୋ କଣ୍ଟ୍ରିରେ LPGଟା ଏପର୍ଯ୍ୟନ୍ତ ଇମ୍ପୋର୍ଟ ହେଉଛି। ଇଷ୍ଟର୍ଣ୍ଣ ସାଇଡ଼୍ରେ ଆମର ଏଇଟା ଗୋଟେ ମେଜର ଇମ୍ପୋର୍ଟ ଟର୍ମିନାଲ ହେଲା, ଯେଉଁଥିରେ କି LPGର ଉପଲବ୍ଧତା ଓଡ଼ିଶାରେ ଯଥେଷ୍ଟ ବୃଦ୍ଧି ପାଇବ।
ପ୍ରଡକ୍ଟ ଆସିବ କୋଉଠି କୋଉଠି ସବୁ ସପ୍ଲାଇ କରାଯିବ ପ୍ରଡକ୍ଟ?
ଦେଖନ୍ତୁ, ଏଠୁ ଆମେ ପାରାଦୀପରୁ ପାଖାପାଖି 22ଟା କି 23ଟା ବଟଲିଂ ପ୍ଲାଣ୍ଟ ଆମର ଅଛି ଇଣ୍ଡିଆରେ, ନର୍ଥ ଇଣ୍ଡିଆରେ ସବୁ ଯାଉଥିଲା ବୁଲେଟ୍ରେ। କିନ୍ତୁ ପାରାଦୀପରୁ ଗୋଟେ ଆମର ଏବେ ପାଇପ୍ ଲାଇନ୍ ଯୋଗେ ପାରାଦୀପରୁ ବାଲେଶ୍ୱର ଯାଉଛି, ବାଲେଶ୍ୱରରୁ ହଳଦିଆ ଯାଉଛି, ହଳଦିଆରୁ ଦୁର୍ଗାପୁର ପର୍ଯ୍ୟନ୍ତ LPG ଯାଉଛି। ଇମ୍ପୋର୍ଟ ଟର୍ମିନାଲରେ ସବୁ ପ୍ଲାଣ୍ଟ ମଧ୍ୟ ଏଥିରୁ ସୁବିଧା ପାଇବେ।
ପାରାଦୀପରେ ହେବାକୁ ଥିବା ଏହି ଲୋକାର୍ପଣ କାର୍ଯ୍ୟକ୍ରମରେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ର ଜନଜାତି ବ୍ୟାପାର ମନ୍ତ୍ରୀ ଶ୍ରୀ ଜୁଏଲ ଓରାମ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
प्रोजेक्ट आने वाला है, दो प्रोजेक्ट है मेनली, तीन प्रोजेक्ट है। एक तो अभी जो पॉलीप्रोपिलीन प्रोजेक्ट जो है, वो 3150 करोड़ पे के इन्वेस्टमेंट में कंप्लीट हो गया है। अभी ये कमीशनिंग एक्टिविटीज ऑलरेडी चालू हो गया है। तो we expect that by April we should be able to give commercial supplies production. हाँ, इस पर जो 6 को ये इनॉग्रेट होगा, 6 को इनॉग्रेशन जब होगा, हमारे ऑनरेबल मिनिस्टर नितिन गडकरी साहब, ऑनरेबल मिनिस्टर धर्मेंद्र प्रधान साहब, ऑनरेबल मिनिस्टर जुआल ओराम साहब, ये तीनों लोग और चीफ गेस्ट नवीन पटनायक साहब को के भी बुलाया है। So we are expecting his confirmation also very shortly.
Clean cargo ପରିବହନ, ପାରାଦୀପ ବନ୍ଦରରେ ବହୁମୁଖୀ ବର୍ଥ ପ୍ରତିଷ୍ଠା ହେବା ସହ ଏୟାରଚିପ୍ସ ଓ ଅନ୍ୟାନ୍ୟ ପ୍ରକଳ୍ପ ମଧ୍ୟ ଏଥିରେ ସାମିଲ ଅଛି, ଯାହାଦ୍ୱାରା ପାଖାପାଖି 2500 ନିଯୁକ୍ତି ସମ୍ଭାବନା ସୃଷ୍ଟି ହୋଇପାରିବ। Bureau report, metro TV.